ବହୁତ ଦିନ ପୂର୍ବେ ଗୋଟିଏ ଘଞ୍ଚ ଜଙ୍ଗଲରେ ସିଂହଟିଏ ବାସ କରୁଥିଲା। ସିଂହଟି ବହୁତ ଶକ୍ତିଶାଳୀ ଥିଲା ଏବଂ କ୍ରୂର ପ୍ରକୃତିର ଥିଲା। ସିଂହଟିର ଗୋଟିଏ ଗର୍ଜନରେ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ଭୟଭୀତ ହେଇଯାଉଥିଲେ। ସିଂହଟି ଥିଲା ଜଙ୍ଗଲର ରାଜା ଏବଂ ଜଙ୍ଗଲର ସମସ୍ତଙ୍କଠୁ ବଡ଼ ଶିକାରୀ ମଧ୍ୟ ଥିଲା। ସେ ପ୍ରତିଦିନ ପରି ଶିକାର କରିବା ପାଇଁ ବାହାରେ। ସେ ଜଙ୍ଗଲରେ ବୁଲୁଥିବା ସମୟରେ ଗୋଟିଏ ଶିକାରକୁ ଦେଖି ତା ଉପରେ ଝାପଟା ମାରି ତାକୁ ଶିକାର କରିନିଏ। ସିଂହ ଶିକାର କରି ସେ ନିଜ ଘରକୁ ଫେରେ। ତା ଘରରେ ତା ସନ୍ତାନଟିଏ ମଧ୍ୟ ଥିଲା, ଯାହାର ନାଁ ସିମ୍ଭା ଥିଲା। ସିମ୍ଭା ବହୁତ ଦୟାଳୁ ଥିଲା ଏବଂ ସୁନ୍ଦର ମଧ୍ୟ ଥିଲା। ସେ ପ୍ରତିଦିନ ତା ବାପାକୁ କହେ,
ଆରେ ବାପା, ଆପଣ ପ୍ରତିଦିନ ଶିକାର କ'ଣ ପାଇଁ କର? ତାହା ମୋତେ ଭଲ ଲାଗେନି।
ହା ହା ହା, ଆରେ ପୁଅ, ଯଦି ଆମେ ଶିକାର କରିବା ନାହିଁ ତାହେଲେ ଆମେ ଖାଇବା କ'ଣ? ଶିକାର କରିବା ଆମର ମୁଖ୍ୟ ପେସା। ସେଥିପାଇଁ ମୁଁ ଜଙ୍ଗଲରେ ପ୍ରତିଦିନ ଶିକାର କରୁଛି।
ହେଲେ ବାପା, ମୁଁ କ'ଣ କହୁଥିଲି କି ଆପଣଙ୍କୁ?
ହେଲେ ସିଂହ କାହା କଥା ବି ଶୁଣେନି। ସେ ପ୍ରତିଦିନ ପରି ଶିକାର କରିବା ଜାରି ରଖେ। ସିଂହଟି ଦିନେ ଜଙ୍ଗଲରେ ଶିକାର ପାଇଁ ଯାଇଥିବା ସମୟରେ ସେ ଦେଖିବାକୁ ପାଏ ଜଙ୍ଗଲୀ ମଇଁଷିମାନେ ଆସୁଛନ୍ତି। ସେ ତାଙ୍କ ନିକଟକୁ ଯାଇ ତାକୁ ଶିକାର କରିବା ପାଇଁ ଚାହେଁ। ଜଙ୍ଗଲୀ ମଇଁଷିମାନେ ସିଂହଟିକୁ ଦେଖି ଡରିଯାଆନ୍ତି ଏବଂ ଜୋରରେ ଦୌଡ଼ିକି ତାକୁ ମାଡ଼ି ଦିଅନ୍ତି। ସେହି ସମୟରେ ହିଁ ସିଂହଟି ମରିଯାଏ। ସିଂହଟି ମରିଯିବା ପରେ ଜଙ୍ଗଲର ସମସ୍ତ ପଶୁମାନେ ତାକୁ ଦେଖିବା ପାଇଁ ଆସନ୍ତି। ସିଂହଟି ମରିଯିବା ପରେ ସକଳ ଜଙ୍ଗଲର ଜୀବଜନ୍ତୁମାନେ ଖୁସି ଥିଲେ, କିନ୍ତୁ ଦୁଃଖୀ ମଧ୍ୟ ଥିଲେ। ସିଂହର ଗୋଟିଏ ମାତ୍ର ପୁଅ ସିମ୍ଭା, ଯିଏକି ଏବେ ଏକୁଟିଆ ହୋଇଯାଇଛି, ତାହାର କେହି ବି ନାହାନ୍ତି।
ଆରେ ଭାଇମାନେ, ଏବେ ଆମେ ସମସ୍ତେ ଆରାମରେ ରହିପାରିବା। ଜଙ୍ଗଲର ସିଂହ ଆଉ ଏହି ଜଙ୍ଗଲରେ ନାହିଁ, ତ ଆମକୁ କିଛି ବି ଚିନ୍ତା କରିବାକୁ ପଡ଼ିବନି।
ଆରେ ବିଲୁଆ, ତୁ ଜାଣିନାହୁଁ, ସିଂହର ଛୁଆ ଏବେ ମଧ୍ୟ ଆମ ଜଙ୍ଗଲରେ ରହେ। ସିଏ ଆଗକୁ ଆମ ଉପରେ ମୁସ୍କିଲ ପଡ଼ିପାରେ। ହେଲେ ମୋ ପାଖରେ ଗୋଟିଏ ଉପାୟ ଅଛି। ତାକୁ ଆମେ ତା ମାମା ଘରକୁ ନେଇକି ଯିବା। ସେଠାରେ ସେ ଆରାମରେ ରହିବ ଆଉ ଆମକୁ କୌଣସି ଚିନ୍ତା କରିବାକୁ ପଡ଼ିବନି।
ଅନ୍ୟ ଦିନ ସକାଳୁ ଭାଲୁ ଯେମିତି କହିଥିଲା ସେମିତି କରେ। ସିଂହ ଛୁଆଟିକୁ ନେଇକି ସେ ତା ମାମୁଁ ଘରକୁ ନେଇକି ଯାଏ। ରାସ୍ତାରେ ଯିବା ସମୟରେ ସିମ୍ଭା ତାକୁ ପଚାରେ,
ଆରେ ଭାଲୁ ମାମୁଁ, ଆମେ ବହୁତ ଦୂର ଚାଲି ଆସିଲେଣି, କିନ୍ତୁ ଆମକୁ ଏ ପର୍ଯ୍ୟନ୍ତ ସେ ଜାଗା ଦେଖିଲାଣି। ଆଉ କେତେ ଦୂର ବାକି ରହିଲା?
ଆରେ ହଁ, ଆଉ ଅଳ୍ପ ଦୂର ହିଁ ବାକି ରହିଲା। ଆମେ ସେଟାକୁ ଏବେ ପହଞ୍ଚିଯିବା। ଭାଲୁଟି ସିଂହଟିକୁ ଛାଡ଼ି ସେ ତା ଜଙ୍ଗଲକୁ ଫେରିଆସେ। ବହୁତ ବର୍ଷ ବିତିଯାଏ। ଦିନେ ଜଙ୍ଗଲକୁ କୁଆଡ଼ୁ ଗୋଟିଏ ବାଘଟିଏ ପଶି ଆସେ।
ଆରେ ବାଃ, ଏହି ଜଙ୍ଗଲରେ ତ ଜୀବଜନ୍ତୁମାନେ ପୁରା ଭର୍ତ୍ତି ହେଇକି ଅଛନ୍ତି। ଏଠାରେ ମୋତେ ଆରାମରେ ଶିକାର କରିବାକୁ ମିଳିବ। ଏଠାରେ ରହି ମୋତେ କେବେ ବି ଭୋକରେ ରହିବାକୁ ପଡ଼ିବ ନାହିଁ। ହା ହା ହା।
ବାଘଟି ଜଙ୍ଗଲରେ ପ୍ରତିଦିନ ଗୋଟି ଗୋଟି କରି ଶିକାର କରିବାକୁ ଲାଗେ। ବାଘର ଆତଙ୍କରେ ଜଙ୍ଗଲରେ ସମସ୍ତ ପଶୁମାନେ ବିଚଳିତ ହୋଇପଡ଼ିଥିଲେ। ସେହି ସମୟରେ ଭାଲୁଟିକୁ ଜଙ୍ଗଲର ରାଜା ସିଂହ ମୁଫାସା କଥା ମନେ ପଡ଼େ। ସେ ତାଙ୍କୁ ଯାଇ ଜଙ୍ଗଲର ରକ୍ଷା କରିବା ପାଇଁ ସାହାଯ୍ୟ ମାଗିବା ପାଇଁ ଚାହେଁ ଏବଂ ସେହି ସମୟରେ ହିଁ ଭାଲୁଟି ସିଂହକୁ ଖୋଜିବା ପାଇଁ ବାହାରିଯାଏ। ସିଂହ ଭାଲୁର କଥା ମାନି ଜଙ୍ଗଲକୁ ରକ୍ଷା କରିବା ପାଇଁ ବାହାରିଯାଏ।
ସେ ଏବେ ବଡ଼ ଏବଂ ଶକ୍ତିଶାଳୀ ହୋଇଯାଇଥିଲା। ବାଘ ଆରାମରେ ଜଙ୍ଗଲରେ ଶିକାର କରୁଥାଏ। ସେହି ସମୟରେ ସିଂହ ମୁଫାସା ସେଇ ଜାଗାକୁ ପହଞ୍ଚେ।
ରହିଯା ବାଘ। ଓ ମୁଫାସା, ମୋତେ ତୁ ଡିଷ୍ଟର୍ବ କରନି। ଏହା ମୋର ଶିକାର କରିବାର ସମୟ। ତୁ ଏଠି କ'ଣ କରିବା ପାଇଁ ଆସିଛୁ? ତୋର ଏଠି କ'ଣ କାମ?
ଆରେ ମୂର୍ଖ, ମୁଁ ଜଙ୍ଗଲର ରାଜା। ସମସ୍ତ ପଶୁମାନଙ୍କୁ ତୁ ମାରିକି ଖାଉଛୁ, ସେଥିପାଇଁ ମୁଁ ଜଙ୍ଗଲର ପଶୁମାନଙ୍କୁ ରକ୍ଷା କରିବା ପାଇଁ ଆସିଛି।
ତୋର ଯଦି ଭଲ ଚାହୁଁ, ତାହେଲେ ତୁ ଏଠି ଚାଲିଯା।
ହ ହ ହ, କ'ଣ କହିଲୁ? ତୁ ମୋତେ ଭଗେଇବୁ? ଏହା ମୋର ଏରିଆ। ଏଠାରେ ମୁଁ ଆରାମରେ ଶିକାର କରୁଛି। ତୁ ମୋ ରାସ୍ତାରେ ଆସନି।
ଶେଷରେ ସିମ୍ବା ଏବଂ ବାଘ ମଧ୍ୟରେ ଏକ ବଡ଼ ଯୁଦ୍ଧ ହେଲା। ସିମ୍ବା ନିଜ ଶକ୍ତି ଏବଂ ସାହସରେ ବାଘକୁ ପରାଜିତ କଲା। ଶେଷରେ ବାଘ ଜଙ୍ଗଲ ଛାଡ଼ି ବାହାରକୁ ଚାଲିଗଲା ଏବଂ ଜଙ୍ଗଲର ଶାନ୍ତି ଜଙ୍ଗଲକୁ ଫେରିଆସିଲା। ସମସ୍ତ ପ୍ରାଣୀ ସିମ୍ବା ସହିତ ବହୁତ ଖୁସି ଥିଲେ। ସେମାନେ ସିଂହକୁ ନିଜର ଯୋଗ୍ୟ ରାଜା ଭାବରେ ମାନିଲେ। ପଶୁମାନେ ସମସ୍ତେ ସିମ୍ବାକୁ ଜଙ୍ଗଲର ନୂତନ ରାଜା ବନେଇଦେଲେ ଏବଂ ସେମାନେ ସମସ୍ତେ ଶାନ୍ତିରେ ଜୀବନଯାପନ କରିଲେ।